ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ଏ ତୁ କାହିଁ ବାରମ୍ବାର ଫୋନ୍ କରୁଛୁ କହନି? ଆମର ମିଟିଂରେ ଯାହା ଯାହା ଦାୟିତ୍ୱ ଅଛି, ମୁଁ ସବୁ ଜିନିଷ ସମ୍ଭାଳିଦେବି। ତୁ ତ ମୋତେ କହିଥିଲୁ ସାଇକେଲ ଷ୍ଟାଣ୍ଡ ପାଖରେ ଖାଲି ଜଗିବୁ ବୋଲି। ମୁଁ ଗୋଟେ ହୁଇସିଲ୍ ବି କିଣିଦେଇଛି, ଏଇ ଦେଖେ। ସାଇକେଲ ସବୁ ଗଣିକିରି ହିସାବ କରି ରଖିବି। ପୁଣି ଏବେ କହିଲୁ ମିଟିଂରେ ଆସିବୁ କାଲି ସକାଳେ, ପୁଣି କହୁଛୁ ଗୋଟେ କୋଟ୍ ଆଣ। ଆଚ୍ଛା, ମୁଁ କୋଟ୍ ଆଣିଛି 150 ଟଙ୍କା ଦେଇକିରି ଫୁଟପାଥରୁ। ଏ ପେଟ ଟିକେ ଦେଖାଯାଉଛି, ବଟମ୍ ପାଉନି, ତଥାପି ଚଳିବ ମ, କିଛି ଅସୁବିଧା ନାହିଁ। ଆଉ ଅରିଜିନାଲ କୋଟ୍ କହିଲା କେତେ ଜାଣିଛୁ? 12,000 ଟଙ୍କା। ମୋ ଦରମା ସରିଯିବ। ନାଇଁ, ମୁଁ ବାହାରିଲେ ଖାଲି ଭାଉଜ ବାଥରୁମ୍ ଯାଇଛି, ଆସିଲେ ପଖାଳ ଟିକେ ବାଡ଼େଇ ଦେଇକି ଯିବି। ବୋରେଇ ଶୁଖୁଆ, ପଖାଳ ଭାତ, ପିଆଜ ଦାବି ଦେବି ଆଉ। ହଁ, ତୁ ଅଫିସରେ ସବୁ ଯୋଗାଡ଼ କରିଦେଇଥିବୁ। ଦେଖେ, ଭାରି ହୁସିଆରି, କାରଣ ଉପର ଅଫିସର ଆସିବେ ନା, ମୁଁ ପୁରା କଡ଼ା ହେଇକି ଯାଉଛି। ସମସ୍ତେ ପହଞ୍ଚିଗଲେଣି? କ'ଣ କରିବି ଭାଇ, ମୋ ସ୍ତ୍ରୀ କଥା ତୁ ଜାଣିନୁ, ଏତେ ମଠ, ଓହୋ କଇଁଚ, ଧୀରେ ଧୀରେ ଗାଧଉଥିବ ଯେ କହିଲେ ନ ସରେ। ହଳଦୀ ମାରି ହେଉଛି 1.5 କିଲେ, ଦେଖିଲା ବେଳକୁ ସେଇ କାଳି କୁତୁରି, କିନ୍ତୁ ହଳଦୀ ବୋଳି ହେଉଛି କହିଲେ ନ ସରେ। ଗନ୍ଧ ଛାଡ଼ୁଛି ଏମିତି, ତୋତେ ଲାଗିବ ଗୋଟେ ହଳଦୀ କିଆରି ଭିତରେ ପଶିକି ତୁ ଯାଉଛୁ। ହଁ, ଚୁଟି ନାହିଁ ମୂଷା ନାଞ୍ଜ ଭଳିଆ, ସେଥିରେ ଗୋଟେ ଟାଉଲ ଗୁରେଇକିରି ବାଥରୁମ୍ରୁ ଆସିବ ଯେମିତି କରୀନା କାପୁର। କହନା କହନା ଭାଇ, ମୁଁ ତାକୁ ଡରିକି ରହିଛି। ଆଚ୍ଛା, ଆମ ଅଫିସରେ ସବୁ ବିରିୟାନୀ ବ୍ୟବସ୍ଥା ହେଇଛି ତ? କ'ଣ ନିଜେ ଖାଇବାକୁ ନେଇଥିବୁ? ଭଲ ଆଉ। ହଉ, ଠିକ୍ ଅଛି, ତୁ ଫୋନ୍ କାଟ କାଟ କାଟ, ମୁଁ ଯାଉଛି। ହଁ, ମୁଁ ସାଇକେଲ ଷ୍ଟାଣ୍ଡ ପାଖରେ ରହିଛି, ବ୍ୟସ୍ତ ହନା। ସେ ଆସୁ, ମୁଁ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ପଖାଳ ଦୁଇଟା ମାରି ଦେଇକିରି ପଳେଇବି। ସମସ୍ତଙ୍କୁ ଡାକିଦେ, ସମସ୍ତେ ରେଡ଼ି ହେଇକି ଥାନ୍ତୁ। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ କୋଟ୍ ପିନ୍ଧିକି ଯାଇ। କାଇଁ ଏମିତି ହଉଛ?
ହେଇ, ତମେ କାହାକୁ କହୁଥିଲ ଯେ ଭାଉଜ କୁଆଡେ ମଠେଇ?
ତମର ଏତେ ପତଳା କାନ?
ତମେ କାହାକୁ କେମିତି କହୁଥିଲ ମ? ଭାରି ତମେ କହିଲା ବାଲା।
ନା ବା, ସେ ଆମ ଅଫିସରୁ ସୌଭାଗ୍ୟ ଫୋନ୍ କରିଥିଲା ତ।
ସୌଭାଗ୍ୟ? କୋଉ ସୌଭାଗ୍ୟ କି ଦୁର୍ଭାଗ୍ୟ? ସେ ମତେ ହେଇ କଞ୍ଚା ଚୋବେଇ ଦେବି।
ନାଇଁ, ସେ ଭାରି ରାଗି ଟୋକା, ବୁଝିଲା କି?
ଘଣ୍ଟା ହେଲାଣି କହି ହଉଛ କୁଆଡେ ମୁଁ କହିଛ। କାଲି କହିବ ମୁଁ ଠେକୁଆ, ତାପରଦିନ କହିବ ମୁଁ ହଉଛି ଶୁଆ ବଣି। କଣ ତମେ ତ ଭାବିଛ କି?
କାଇଁ ଏମିତି ରାଗୁଛ ମ? ଆଉ ନିଠେଇକିରି କଥାବାର୍ତ୍ତା କରିବା ତମ ବଂଶ ସାରା ସମସ୍ତଙ୍କର ଗୋଟେ କାମ। ଚୁଟି ତ ମୂଳରୁ ନାହିଁ, ସେଇଥିରେ ଗୋଟେ ଏଡ଼େ ବଡ଼ ଧୋତିକୁ ଗୁରେଇ।
ଧୋତି ସଫା କପଡ଼ା।
ମୋ ଧନ, ମୋ ଗୁଲୁ, କାଇଁ ସେମିତି ହଉଛ କହନି?
ରୁହ ମ, ଶୁଖି ଯାଉ।
ତମେ ଯୋଉ ଭଳିଆ ଛିଙ୍କିଲଣି, ମତେ ଲାଗୁଛି ତମକୁ କରୋନା ଫରୋନା ହେଇଛି।
ଥଣ୍ଡାରେ ଗାଧେଇ ପଇଲି। ହେଇ, ତମେ କୁଆଡେ ବାହାରିଲ କହିଲ ମତେ?
ମିଟିଂ, ଅଫିସରେ ଭାରି କଡ଼ା ମିଟିଂ।
ଏଠି ଘରେ ପଡିଛି କାମ, ଅଫିସ ଆଜି ସେ ଗୁଡ଼ିଆଣି ବସା ସବୁ ଝାଡ଼ିବ। ତମେ ପା କହିଥିଲ।
ଆଉ ଅଫିସ ନ ଗଲେ ଦରମା ଆସିବ କୋଉଠୁ, ଖାଇବି କେମିତି?
ଦରମା ଆର ମାସରେ ପା ଆଣିଥିଲ 700 ଟଙ୍କା, ମୁଁ ଯାଇ ଘଟୁ ଆଣିଲି 1600।
ଲୋନରେ ସବୁ କଟି ଯାଉଛି ପରା।
ଲୋନ? କୋଉ ଲୋନ କରୁଥିଲ ମ? କୁକୁଡ଼ା ଚାଷ କିଏ କହୁଥିଲା କରିବାକୁ? କିଏ କହୁଥିଲା?
ମାନେ ଇଏ ଯୋଉ ଭଳିଆ ପାଟି କରୁଛି, କେତେବେଳେ ମତେ ଚୋବେଇକିରି ଖାଇଦବ।
ଚନ୍ଦନ ଟିପା ମାରିଦେଇ ବାହାରିଗଲା ଅଫିସ।
ଏ ଶୁଣ।
କିଏ କହୁଛି ଅଫିସ ଯିବାକୁ? କାହିଁକି ଯାଉଛ?
ମୋ ଧନ, ମୋ ଗୁଲୁ, ଟିକେ ପଖାଳ ଭାତ।
ଭୁବନେଶ୍ୱର ଯାଇଥିଲ? ତମକୁ କହିଥିଲି ଗୋଟା ବାଉରି ପ୍ଲାସ ଆଣିବ, ନଗେଇବି ଶୀତ ଦିନ, ମୋ ଦିହ ଚଟଚଟ ହେଇ ଫାଟି ଯାଉଛି।
ବାଉରି ପ୍ଲାସ? ଆହୁରି ଦାସିଆ ନଗେଇ ଦଉନି ତା ଆଗରୁ ହେଲା ବାଉରି ପ୍ଲାସ।
ଏଇ ଏଥର ଗଲେ ମୋ ପାଇଁ ଗୋଟା ଏଟା କଣ ଲୋ, ଗାଗଲସ ଆଣିବ।
ଆଜି ପର୍ଯ୍ୟନ୍ତ ଗଗଲେସଟା କହିପାରିଲେନି, ଗାଗଲେସ।
କଣ ସେବତୀ କହୁଥିଲା ଗାଗୁଲା ଦାସ।
ଗାଗୁଲା ଦାସ ନା ମିଶ୍ର? ହେଇ ଶୁଣ ତମେ।
ଛାଡ଼ ଚଷମା।
ହଉ, ମୁଁ ଚଷମା ଆଣିବି। ହେଇବା ମୋ ଧନ, ମୋ ଗୁଲୁ, ମୋ ବାୟାଣୀ, ଟିକେ ପଖାଳ ଭାତ, ବଢ଼ି ଚୁରା, ପିଆଜ ଖଣ୍ଡେ ଆଉ ଆଳୁ ଟିକେ ଚୁନ ଚୁନ କରି ଭାଜିଦବ, ଆଉ ଟିକେ ସଜନା ଶାଗ କରିଦେଲେ ମୁଁ ପେଟେ ଖାଇଦେଇ ଗଲେ ଅଫିସରେ, କାରଣ ଅଫିସରେ ଖାଇବା ପିଇବାକୁ ନାହିଁ ବୋଲି କ୍ଲିୟର କରିଦେଲେ।
ତମେ ଗୋଟେ କାମ କରୁନା।
କ'ଣ?
ଗୋଟେ ରସି ନଗେଇ ଦଉଛି ବେକରେ। ସେ ଯୋଉ ପ୍ରଧାନ ଘର ବିଲରେ ବାଡେଇ ଦଉଛି, ଚରିକି ଆସିବ।
ମୁଁ କ'ଣ ଗାଈ?
ଆଉ?
ତମେ ଯୋଉ ଭଳିଆ କଥାବାର୍ତ୍ତା।
ମୁଁ କଣ ଭାବିଲ ମୁଁ କଣ ଯୋଉ ହୋଟେଲରେ ରହିଛି ରୋଷେଇ ଆୟ?
ରୋଷେଇ ଆଳ ମୁଁ।
କାଇଁ ଏଡ଼େ ବଡ଼ ପାଟି କରୁଛ? ଗୋଟା ପାଟି ନୁହଁ ତ, ଯେମିତି ଯୋଉ ଶ୍ରୀକୃଷ୍ଣ ଆଁ କରିଥିଲେ, ତା ପାଟିରେ ରାକ୍ଷସ ଦେଖା ହେଇଥିଲା, ସେଇଭଳିଆ ଏଡ଼େ ବଡ଼ ପାଟି।
ହଁ, ପାଟି ହେଇ ଚୋବେଇ ଖାଇଯିବ, ଜାଣିନ। ତମକୁ ମୁଁ ବାରମ୍ବାର କହିଥିଲି ବାପାଙ୍କୁ ଆଣିବ, କାହିଁକି ଆଣିଛ ତାଙ୍କୁ?
ଆଉ ସିଏ ବୁଢ଼ା ଲୋକ ଏଠିକି ଆସିବେନି ଆଉ କୋଉଠି ରହିବେ? ମୁଁ ତ ତାଙ୍କର ଏକମାତ୍ର ପୁଅ। ଆଉ ଦି ଭାଇ ତ ସେ ମନା କରିଦେଲେ, କହିଲେ ବାପା ଆମ ପାଖରେ ରହିପାରିବେନି, କାରଣ ସେ ଆମ ପାଇଁ କିଛି କରିନାହାନ୍ତି। ଏତେ ବଦମାସ ଭାଇ ସେମାନେ। ମୁଁ ତାଙ୍କ କଥା ଗାଁକୁ ଗଲେ ବୁଝେ।
ବେଶୀ କଥାବାର୍ତ୍ତା ଜାଣନ୍ତି, ସେମିତି କ'ଣ ଅଭଦ୍ରଙ୍କ ଭଳିଆ ହଉଛ?
ହଉ ଛାଡ଼, ତମେ ଗୋଟେ କାମ କର, ହେଇ ପଖାଳ ଟିକେ କରିଦିଅ।
ଶୁଣ, କରିଦଉଛି, କିଛି ବ୍ୟସ୍ତ ହବାର ନାହିଁ। ସାଙ୍ଗେ ସାଙ୍ଗେ କରିବି, 10 ମିନିଟ୍ ଟାଇମ୍ ଦିଅ। ପାଞ୍ଚ ପ୍ରକାର ଆଇଟମ କରିଦଉଛି, ଅରୁଆ ପଖାଳ ଟିକେ ଅଛି, ଖାଇ ଦେଇଯିବ।
ପାଞ୍ଚ ପ୍ରକାରେ?
ହଁ।
ଆକୁ କହିବ ସ୍ତ୍ରୀ ନା ଲକ୍ଷ୍ମନ୍ତ ସ୍ତ୍ରୀ। ପାଟି ବଡ଼ ହେଲେ କ'ଣ ହେଲା, ଆଉ ସବୁ ଜିନିଷରେ ସେ ଭାରି ଶାନ୍ତ ସୁଧା।
ଏଇଟାକୁ ବା ଦେଖିକି ତମ ଘରେ ରାଜି ହେଇଥିଲେ।
ହଁ, ରାଜି ହେଇଥିଲେ, ସେତେବେଳକୁ ମୌନ ମୁହିଁ ହେଇକିରି ଲିପଷ୍ଟିକ୍ ଲଗେଇକିରି କିଛି ନ ଜାଣିଲା ଭଳିଆ ଚୁପଚାପ ବସିଗଲୁ। ତାପରେ ଯୋଉଦିନ ବାହୁନିଲୁ ବିଦା ହେଲା ବେଳେ ବର, ମୁଁ ତ ପାଟି ଦେଖିକିରି ମୁଁ କହିଲି ଏଟା ପାଟି ନା ଆମ ଗାଁ ଠାକୁରାଣୀ ଗଡ଼ିଆ।
ଆସ, ପାଞ୍ଚ ପ୍ରକାର ଆଇଟମ କରିଦଉଛି, ଖାଇକି ଯିବ।
କ'ଣ କ'ଣ ପାଞ୍ଚ ପ୍ରକାର କରିଛ ଟିକେ କହିଲ?
ପଖାଳ ଭାତ।
ହଁ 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 ଆଚ୍ଛା।
ଲଙ୍କା। ସଲ୍ଟ।
ସଲ୍ଟ ନୁହଁ ମ, ଲୁଣ।
ଲୁଣ।
ହଁ।
ତାପରେ ଆଚାର।
ହଁ।
ପାମ୍ପଡ଼।
ହଁ।
ପାଣି।
ହଁ।
ସଇଲା ଆଉ।
ଆଉ ଏଇ ହେଇଗଲା ପାଞ୍ଚ ପ୍ରକାରେ।
ଆଉ ଗୋଟେ ରସୁଣ ନହେଲେ କହିବ ଯଦି ଚକଟି ଦେବି, ଆଉ କ'ଣ?
ଆଉ ସେ ଛଅ ପ୍ରକାର ହେଇଯିବ, ତାପରେ ପିଆଜ ଖଣ୍ଡେ ଦେଇଦେଲେ ସାତ ପ୍ରକାରେ।
ପିଆଜ କାହିଁ କହୁଛ, ଅଭଦ୍ର? ଅନିଅନ କହୁନ।
ହଁ, ଇଂଲିଶ ଏମିତି ତ ଶିଖିଗଲଣୁ।
ଆସ, ଅରୁଆ ପଖାଳ ବାଢି ଦଉଛି, ଆସ।
ଅରୁଆ ପଖାଳ?
ହଁ।
ଅରୁଆ ପଖାଳ? ତମେ ଏଡ଼େ ବାଜେ ଲୋକ।
କଣ ଏଡେ ପାଟି କରୁଛୁ? କାଇଁ ଏଡେ ପାଟି କରୁଛୁ?
ମୁଁ ବାରମ୍ବାର କହିଛି, ଅରୁଆ ଖାଇଲେ ମାନେ ମୋର ପଛପଟରେ ଫୁଡ଼ୁଫୁଡ଼ୁ, ଆଗ ପଟେ ଗୁଡ଼ୁଗୁଡ଼ୁ, ହାକୁଡ଼ି, ବାୟୁ, ସବୁ ପ୍ରକାର ଦୋଷ ବାହାରିବ।
ଅରୁଆ ଖାଇଲେ, ରୁଟି ଖାଇକି ସିନା ରାତିରେ ଭୂମିକମ୍ପ କଲା।
କଣ?
ଆଉ ତୁମେ ତୁମ ବାପା ଯୋଉ ଆଇଛନ୍ତି, ମୁଁ କହୁଛି ଚଣା ଖାଇବେନି।
ଶୁଣ, ହଁ।
50 ମାନେ ଗ୍ରାମ ଚଣା ଖାଇଗଲେ, ପୁଣି ସନ୍ଧ୍ୟା ବେଳକୁ ମୂଳା ଖାଇଲେ, ରାତି ସାରା ତମ ବାପା ବୁଲେଟ ଚଲେଇଲେ। ତମ ବଉଁଶର ଦୋଷ।
ଶ୍ୱଶୁରକୁ ଏମିତି
ଆଉ ଘୁଡୁ ଘୁଡୁ ପୁଡୁ ପୁଡୁ ଅରୁଆ ଖାଇଲେ ହେଇଯାଉଛି। ମୁଁ ଉଷୁନା ଭାତ କରିପାରିବିନି, ମୁଁ ଏଇ ଷ୍ଟ୍ରେଟ୍ ଫଟ କହିଦଉଛି।
ଷ୍ଟ୍ରେଟ୍ ଫଟ ନୁହଁ, ମୁଁ ଅରୁଆ ଖାଇପାରିବିନି, ମୁଁ ବି ଷ୍ଟ୍ରେଟ୍ ଫଟ କହିଦେଉଛି। ଅରୁଆ ଖାଇଲେ ମାନେ ମୋ ଦେହ ଖରାପ ହେବ, ମୋ ମନ ଖରାପ ହେବ, ମୁଁ କିଛି କାମ କରିପାରିବିନି। ଏତେ ବଡ଼ ମିଟିଂ, ମୁଁ ଫାର୍ଷ୍ଟ ଟାଇମ୍ କୋଟ୍ ପିନ୍ଧିକି ଯାଉଛି, ତମେ କ'ଣ ଭାବୁଛ?
କୋର୍ଟ ମିଟିଂ?
ହଁ।
ହେଇ, ଉଷୁନା ଭାତ ହେଲେ ତାକୁ ଜଗିବ କିଏ? ଗୋଟେ ସିକ୍ୟୁରିଟି ଗାର୍ଡ ରଖିଦଉନା। ଭାତକୁ ଚିପିବ, ଦେଖିବ। ମୁଁ ଘଣ୍ଟାଏ ରହିପାରିବିନି, ମୋର ସିରିଏଲ ପାଞ୍ଚଟା ଅଛି।
କାଇଁ ଏତେ ସିରିଏଲ ଦେଖୁଛ?
ଆଉ କିଏ ଦେଖିବ?
କାଇଁ ଏତେ ସିରିଏଲ ଦେଖିବ? ସେ ସିରିଏଲ ଦେଖିକିରି ଆଖି ଫାଖିରେ କଳା ମାରିକି ପୁରା ଯାତ୍ରା ଖାଇ ଭଳିଆ ଏଡ଼େ ଏଡ଼େ ଆଖି ବାହାର କରିକି।
ସେଇ ସିରିଏଲରୁ ମୁଁ ଶିଖିଛି, ହିରୋଇନ ଗାଧୁଆ ଘରୁ ଏଇଟା ପକେଇକି ଆସନ୍ତି।
ହଁ, ସେ ହିରୋଇନ ଯେ ପକେଇକି ଆସନ୍ତି, ତାଙ୍କର ଚୁଟି ଥାଏ। ତମର ତ ଇଏ ଘୁଷୁରୀ ନାଞ୍ଜ ଭଳିଆ ଟିକେ ନାକୁରୁ ଚୁଟି ହଲ ହଲ ହଉଛି।
ହେଇ, ମତେ ଟିକେ ପୁଲର ନବ।
କୋଉଠି?
ପୁଲର।
ପୁଲର?
ମରା ଏଇ ଯୋଉ ମୁହଁକୁ ମାଜିବ।
Beauty parlour?
ହଁ।
ତମେ ବିୟୁଟି ପାର୍ଲର ଯାଇକି ସେ ତଳ ପୋଛିବା ପାଇଁ ଯୋଗ୍ୟତା ନାହିଁ, କହିଲା ବିୟୁଟି ପାର୍ଲର ଯିବି, ଘରେ ଖାଇବାକୁ। ଶୁଣ, ମୋତେ ଯେମିତି ହେଲେ ପଖାଳ ଗଣ୍ଡେ କରିକି ଦିଅ, ଭଜା ହଉ ନହେଲେ ପିଆଜ ହଉ, ଖଟା ହଉ, ଖାଇକି ଯିବି। ମୁଁ ଅରୁଆ ବିଲକୁଲ ଖାଇପାରିବିନି, ତମକୁ ମୁଁ ରିକ୍ୱେଷ୍ଟ କରୁଛି।
ହେଇ, କଞ୍ଚା ଚୋବେଇ ଦେବି।
କ'ଣ?
ଏତେ ତମେ କଥା କହି ଜାଣ? ହଁ, କଥା କହି ଜାଣ।
ଗୋଟେ ସ୍ୱାମୀଟା ମୋତେ ଗୋଟେ ରେସ୍ପେକ୍ଟ ନାହିଁ, କଞ୍ଚା କଣ ଚୋବେଇଯିବ?
ତମ ସାନ ଶାଳୀ ସୌମ୍ୟା, ତାର ଯୋଉ ପୁଅର ହେଇଥିଲା 12ଟା ଡେ।
ହଁ, 12ଟା ଡେ ନୁହଁ, ସେ ହଉଛି ବାର୍ଥଡେ, ଜନ୍ମଦିନ।
ହଁ।
ହଁ।
ଯାଇକି ତ ଭଲ ଏଇ ଯୋଉ ଜିରା ଭାତ ହେଇଥିଲା, ଗିଳିଦେଲା।
ଜିରା ଭାତ ନୁହଁ, ସେଟା ହଉଛି ଲେମନ ରାଇସ୍ ହେଇଥିଲା, ଜିରା ରାଇସ୍ ହେଇଥିଲା, ଫ୍ରାଏଡ ରାଇସ୍ ହେଇଥିଲା।
ରାକ୍ଷସ, ମଣ୍ଡାଖିଆ ଅସୁର।
ସେମିତି କ'ଣ କଥା?
ଏ ଭାଇଲ।
ବାପା, ତମେ କାହିଁ ଉଠିକି ରହିଲ?
ଜରରେ କମ୍ପୁଥିଲେ।
ହଁ।
କହୁଛନ୍ତି ମତେ ଟିକେ ମୋଡ଼ି ଦେ, ଘଷି ଦେ। ମୁଁ ତାଙ୍କୁ ଗରମ ପାଣି ସେକ ଦେଇଛି।
ସେକ ଦେଇଥିବ ନା ଢାଳି ଦେଇଥିବ? ବାପା, ଯା ଭିତରକୁ ଯାଅ ବା, ନା ଜେନେରାଲ ଯାଇ ବୁଲି ଆସ ଟିକେ। ବାପାଙ୍କ ଲୁଗାପଟା ଟିକେ ତୁମେ ସଫାସୁତୁରା କରୁନ?
ଗଲା, ସେ ଘର କଣ ହେଇଗଲା? ସେ ଘରେ ପଶିଯିବ ଯେମିତି ବାରୁଦ ଖାନା, ଯେମିତି ମୂଳା ପାଞ୍ଚଟା ଖଣ୍ଡେ ପଚି ଯାଇଛି, କି ଗନ୍ଧ!
ବାପାଙ୍କୁ ବାପାଙ୍କୁ ସେମିତି କହନ୍ତି?
କାହିଁ ତାଙ୍କୁ ଆଣି ରଖୁଥିଲା? କହନ୍ତି। ମୁଁ ତାଙ୍କୁ ତାଙ୍କ ପାଇଁ କି ତମ ପାଇଁ ମୁଁ 15 ଥର ରୋଷେଇ କରିପାରିବିନି, କରିପାରିବିନି, କରିପାରିବିନି।
ଆଉ କାହା ପାଇଁ କରିପାରିବ, କରିପାରିବ, କରିପାରିବ?
ସବୁଆଡେ ତ ଅରୁଆ ଖାଉଛନ୍ତି। ଆମରି ଘଟି ଖାଲି ଉଷୁନା ଖାଇବେ, ବୋପା ପୁଅ ରାକ୍ଷସ।
ହେ, ସେମିତି କାହିଁ କଥାବାର୍ତ୍ତା କରୁଛ? ଆମକୁ ରାକ୍ଷସ କହୁଛ? ହେ, ମୋ ବାପାକୁ ତମେ ରାକ୍ଷସ କହୁଛ?
ଆଉ?
ତମେ ବୋହୁ ନା ରାକ୍ଷସ ଶୁଣିବ?
ବୋହୁ ରାକ୍ଷସ ଶୁଣି। ତମେ ମୋ ଯୋଉ ଭଉଣୀ ଘରେ ଯୋଉ ଖାଇଲ ଗାଉଁ ଗାଉଁ କରିକି, ମୋର ସେଠି ପେଷ୍ଟି କିଷ୍ଟି ରହିଲା?
ହଁ। ପେଷ୍ଟି କିଷ୍ଟି ନା ମିଷ୍ଟି? ହଁ, କ'ଣଟା ମୁଁ ହେଇଗଲା? ମୁଁ ଏତିକି ବିରିୟାନୀ ଏତିକି ଖଣ୍ଡ ଖାଇଛି, ଆଉ ସବୁ ଭାତରୁ ଟିକେ ଟିକେ ଖାଇଛି।
ଏତିକି?
ଆଉ ହଁ, କ'ଣ ହେଲା?
ତିନି ଜଣଙ୍କର ଖାଇଲ। ମୁଁ ବା ଶେଷକୁ ମାନେ ପଖାଳ ଖାଇକି ଆଇଲି।
ଯେତେ ପ୍ରକାର ଭାତ ହେଇଥିଲା, ସେଗୁଡ଼ା ଯଦି ଉଷୁନା ରହିଥାନ୍ତା, ମୁଁ ମାତ୍ର ଏତିକି ଖାଇଥାନ୍ତି। ଯେହେତୁ ଅରୁଆ, ମୁଁ ଆକୁ ତାକୁ ତାକୁ ମିଶେଇ ମାସେଇକି ଟିକେ ଖାଇଦେଲି।
ଖାଇଦେଲ।
ଯାଇଛି।
ସେଦିନ ମୋ ଭାଇ ଆଣିଥିଲା ବିରିୟାନୀ ଯୋଉ ଛେଳି ଫରିଆରେ, ସେ ତ ଅରୁଆ, ତାକୁ ତ ଖାଇଦେଲ। ବାହାର ଲୋକ ହେଲେ ଖାଇବ, ଆଉ ମୁଁ ରୋଷେଇ କଲେ ଖାଇବନି। କଞ୍ଚା ଚୋବେଇ।
କାଇଁ ସେମିତି ହଉଛ ମ? କଞ୍ଚା ଚୋବେଇ ଦବ।
ଖିଆ।
ଶୁଣ, ମୁଁ କହୁଛି ସିଧା ସିଧା, ତମେ ଉଷୁନା ଭାତ ପଖାଳ କରିଦିଅ, ବଡ଼ି ଚୁରା ଟିକେ କରିଦିଅ, କିଛି ନହେଲେ ଲେମ୍ବୁ ଲୁଣ ଲଗେଇକିରି ମୁଁ ଖାଇ ଦେଇଯିବି, କିନ୍ତୁ ଅରୁଆ ମୁଁ ଖାଇପାରିବିନି।
ମୁଁ ଉଷୁନା କରିପାରିବିନି। ଗ୍ୟାସ ଯୋଉ ସରୁଛି, ତମରି ବୋପା ପୁଅଙ୍କ ପାଇଁ, ବୋପାର ରୁଟି, ତମର ଉଷୁନା ଭାତ। ମୁଁ ତ ଏଠି ଚାକରାଣୀ ରହିଛି।
ତମେ ତ ନହେଲେ ଭାରି ଚାଲାକିଆ ସ୍ତ୍ରୀ ଲୋକଟା।
କାହିଁକି? ତମେ ଗୋଟେ ସରସ୍ୟାଣ୍ଟ ରଖୁନ।
କଣ?
ସରସ୍ୟାଣ୍ଟ।
ସରସ୍ୟାଣ୍ଟ ନୁହଁ, ସେଟା ହଉଛି ସର୍ବ୍ୟାଣ୍ଟ।
ସେବତୀ କହୁଥିଲା ସରସ୍ୟାଣ୍ଟ।
ହଁ, ସେବତୀ ଠୁ ସବୁ ତମେ ଶିଖ। ମୁଁ ସ୍ୱାମୀଟା, ମୁଁ କହୁଛି, ମୋ କଥା ମାନିବାର ନାହିଁ। ସେବତୀ, ରେବତୀ, ଗେବତୀ ତାଙ୍କରି କଥା ସବୁ।
ସୌଭାଗ୍ୟ କୁଆଡେ ଯାଉଥିଲା?
ଏ ସିଏ ଭଲ ପିଲାଟି, ସିଏ ମତେ ଧରମ ଭାଇ କହି।
ସୌଭାଗ୍ୟ ଝାଡା।
ତାକୁ କାହିଁ ଗାଳି ଦଉଛ? ତାକୁ କାହିଁ ଗାଳି ଦଉଛ? ଆଁ? ସିଏ ମୋର ଉତ୍ତମ ବନ୍ଧୁ, ସାନ ଭାଇଟା, ତା କଥାରେ କାହିଁ?
ତାକୁ କହୁନା, ସେ ତମକୁ ଅରୁଆ ଖୋଇଦବ ତା ସ୍ତ୍ରୀ କି କହୁନ।
ତାଙ୍କ ଘରକୁ ଯେତେବେଳେ ଯା, ଉଷୁନା ଭାତ, ଡାଲମା, ଡାଲି, ଭଜା, କେତେ ପ୍ରକାର ଆଇଟମ କରୁ। ତମକୁ ଗଣ୍ଡିକି ବାଧି ଯାଉଛି ବୋଲି ଖାଲି ଅରୁଆ ଟିକେ ବସେଇ ଦେଇ 5 ମିନିଟରେ ଆଣିକି ନିଅ ଖାଅ, ଅରୁଆ ଭାତ ଭଜା, ଅରୁଆ ଭାତ ଆଚାର।
ମୋ ବାପା ଯେତେବେଳେ ତମ ଘଟି ଯାଇଥିଲେ ମତେ ବାହା କରିକି, ତମର କୋଉ ମୁହଁକୁ ଦେଖି ଯାଇଥିଲେ? ତମେ ପା କହିଲ କଣ ମୋର 5ଟା କମ୍ପାନୀରେ ଚାକିରି ଆଉଛି ଯାଉଛି।
ହଁ, ସବୁ ଛୋଟ ଛୋଟ କମ୍ପାନୀ। ଗୋଟେ ଦିଆସିଲି କମ୍ପାନୀ ଥିଲି, ସେଠି ଚାକିରି ପଳେଇଲା।
ଦିଆସିଲି କମ୍ପାନୀ, ହଁ।
ତାପରେ ଧୂପକାଠି କମ୍ପାନୀ ଥିଲି।
ଧୂପକାଠି।
ହଁ।
ମୁଁ ଜାଣିନି ତମେ କୋଉ କମ୍ପାନୀରେ ତ ତମେ ଥର ଯୋଉ କାନ ଗଇ ତିଆରି ହଉଛି।
ହଁ, ସେ କାଠି ସେ କାଠି କମ୍ପାନୀଟା ଥିଲା ପଟିଆରେ, ସେଟା ବନ୍ଦ ହେଇଗଲା।
କାନ ଗଇ ଖେଞ୍ଚା ଯୋଉ।
ମୁଁ କଣ କରିବି? ମୁଁ ତ ଯୋଉ କମ୍ପାନୀ ରହୁଛି ସେ କମ୍ପାନୀ ବୁଡି ଯାଉଛି।
ଘଟି କହିଲ ଇୟର ବୋର୍ଡ କମ୍ପାନୀରେ।
ହଁ, ଇଂଲିଶ।
ଆମ ଘଟି କାହିଁ ଜାଣିନାହାନ୍ତି? ସମସ୍ତେ ଭାବିଲେ କଣ କାନ ଯୋଉଠି ତିଆରି ହଉଛି ଯୋଉ ଡୁପ୍ଲିକେଟ ସେଇଠି ନା କଣ?
ନାଇଁ, ମୁଁ କହିଲି କାନ ଖେଞ୍ଚା କମ୍ପାନୀ, ତା ଓଡିଆଟା ଭଲ ଲାଗିଲାନି ତ ମୁଁ କହିଲି ଇୟର ବଡ କମ୍ପାନୀ।
ଏପଟେ ସୁନା ଚେନ୍ ଖଣ୍ଡେ ଦେଇଛ।
ଇଲ ଇଲ ଇଲ, କି କାନ୍ଦ!
ରହିବିନି, ଆଉ ଘଣ୍ଟାଏ ରହିବିନି।
କାହିଁ ସେମିତି ମିଛୁଟାରେ ହଉଛ କୁହନି?
ଇଏ ମତେ କି ଜଞ୍ଜାଳରେ ପକଉଛନ୍ତି।
ଏ ମୁଁ
ଭାଇ, ମୁଁ ତମ ନାଁରେ ମହିଳା ଥାନାକୁ ଯାଇପାରେ।
ତମେ ଆଡୁ ସାଡୁ କଥା ପୁରା। ମୁଁ ତମକୁ ଗଣ୍ଡେ ଖାଇବାକୁ ମାଗୁଛି, ଠିକରେ ମତେ ଗୋଟେ ଉଷୁନା।
ମୁଁ ଅରୁଆ ଭାତ କରିକି ଦେବି, ଉଷୁନା ଦେଇପାରିବି।
ମୁଁ ପଖାଳ ଖାଇବି, ତାପରେ ଘରକୁ ଯିବି।
ମୁଁ ଅରୁଆ ଭାତ କରିଦେବି।
ବେଶୀ ଶିଖଚାଲି, ବେଶୀ ଶିଖଚାଲି।
ଉଷୁନା ଘରେ ପଶିବନି।
କାହିଁ ପଶିବନି?
ପଶିବନି। ମାନେ ପଶିବନି।
କାହିଁ ପଶିବନି? ଶୁଣ, ଆମ ସରକାର ଆମ ଲୋକମାନଙ୍କ ଦୁଃଖ କଥା ବୁଝୁଛନ୍ତି। ଆମ ଓଡ଼ିଆ ଲୋକମାନେ କୋଉଥିରେ ଖୁସି ଆମ ସରକାର ଠିକ ଜାଣିଛନ୍ତି। ସେଇଥିପାଇଁ ସେ ଟଙ୍କିକିଆ ଚାଉଳ, ଉଷୁନା ଚାଉଳ ଯୋଗେଇ ଚାଲିଛନ୍ତି।
ସେଇ ଟଙ୍କିକିଆ ଚାଉଳ ଖାଇକି ତମେ ସବୁ ଗଣ୍ଡି ଫୁଲେଇ, ପେଟ ଫୁଲେଇ ଘଟି ବହୁଛ, ସେଠି ବିଲବାଡି ପଡିଆ ପଡୁଛି। ଚାଲନ୍ତୁ ଦେଖିବା ଦେଶ ସାରା କୋଉଠି ଉଷୁନା ଭାତ ହଉଛି।
ଆମକୁ ସେ ଦେଶରୁ କ'ଣ ମିଳିବ? ଆମକୁ ଆମ ରାଜ୍ୟ କଥା, ଆମ ରାଜ୍ୟ ଆମ ପାଇଁ ବଡ଼। ଆମ ରାଜ୍ୟରେ ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଟଙ୍କିକିଆ ଚାଉଳ ଯୋଗେଇ ଦେଇଛନ୍ତି। ଟଙ୍କିକିଆ ଚାଉଳ ସାଙ୍ଗରେ ପିଆଜ ଫାଳେ, ଶୁଖୁଆ ପୋଡ଼ା, ଲେମ୍ବୁ, ଲୁଣ, ଆମ୍ବୁଲ ଖଟା, ଆଚାର, ଯାହା ଟିକେ ଟକଳ ମାରିଦେଲେ ପେଟେ ଖାଇଦେଲୁ, ଆମେ ବିଲକୁ ଗଲୁ କାମ କରିବାକୁ।
ଆଉ ତମେ ସରକାରଙ୍କୁ କହିଲନି
ଯୋଗେଇ ଦେଇଥାନ୍ତେ। କିଭଳିଆ ସ୍ତ୍ରୀ ମତେ ମିଳିଲା କେଜାଣି, ଗୋଟେ କେତେବେଳେ ଗୋଟେ ଖୁସିରେ ପଦେ କଥାବାର୍ତ୍ତା ନାହିଁ।
ଏଇ ଶୁଣ, ମୁଁ କହିଦଉଛି।
କାଇଁ ସେମିତି
ଆମ ଘରେ ଉଷୁନା ଚାଉଳ ପଶିବ ନାହିଁ।
ମୁଁ କହିଦଉଛି, ଆମ ଘରେ ଅରୁଆ ପଶିବନି, କେବଳ ଉଷୁନା ଭାତ ପଶିବ। ଉଷୁନା ପଖାଳ ମୁଁ ଖାଇବି।
ଦେଖିବା।
ହଁ, ଦେଖିବା।
ଦେଖିବା।
ହଁ, ତମେ ବୋଧେ ଟିଭି ଦେଖିଦେଇଛ। ହଁ, ଟିଭିରେ ଦେଖିଦେଇଛ ସେ ଯୋଉ ବଡ଼ ବଡ଼ ଆଖି କରିକି ଯୋଉ ମ୍ୟାଡ଼ାମ କଣ ନା ଲେଖାଶ୍ରୀ ମ୍ୟାଡ଼ାମ, ତାଙ୍କରି କଥା ଶୁଣି ଦେଇଛ ଆଉ ସେଇଥିପାଇଁ ଚର୍ଚର ହେଇକିରି ଗପୁଛ। ଆଉ ଏଇ ଶୁଣ, ଟିଭିରେ ଗପିଆ ଅଲଗା, ଘରେ ଗପିଆ ଅଲଗା।
ଏଇ ଲେଖା ଅପା ନାଁରେ ସେମିତି କହିବନି, କହିଦଉଛି।
କାଇଁ ବାଧି ଯାଉଛି କି?
ଆଉ?
ତମକୁ ବାଧି ଯାଉଛି?
ଆଉ?
ହଁ, ଆଉ
ଲେଖା ଅପା କଣ ଖରାପ କଥା କହିଲେ?
ଶୁଣ।
କଣ ଖରାପ? ସିଏ ଆମ ମହିଳା ମାନଙ୍କୁ ଆମ ଦୁଃଖ ବୁଝିପାରିଲେ। ଆଗରୁ ଥିଲା ମା ମାନେ ଚୁଲି ପାଖରେ ଉଷୁନା ଭାତକୁ ଜଗିକି ବସିକି ସେ ଗୋଜିନା କାଠିରେ ଚୁଲି ଖେଞ୍ଚୁଥିଲେ, କାରଣ କାମ ଦାମ ସେତେବେଳେ ନଥିଲା। ଏଇନା କେତେ କାମ କୁହନି।
କାମ କରି ତମେ ସବୁ ରାମ୍ପି ପକଉଥିବ ଆଉ।
ଆଉ?
କାମ।
ରୋଷେଇ କରିବୁ, ସେପଟେ ପୁଣି ଛୁଆଙ୍କ ପାଠ ପଢା ଦେଖିବୁ, ସେପଟେ ଆଉ?
ପାଠ ତମେ ଯୋଉ ପାଠ ପଢଉଛ, ଛୁଆ ସବୁ ଗଜମୂର୍ଖ ହେଇଯିବେ।
କାଲି ବା ଆମ ଡୁବୁଲାର 10 ଦିନେ 20 କମ୍ପ୍ଲିଟ କଲି।
ପଣିକିଆ ଏବେ କମ୍ପ୍ଲିଟ କଲ?
କାହିଁକି ବା ଇଂରାଜୀ ବି ଶିଖାଇଲି, ବାନାନା, ତାପରେ ଆମର ଆଉ ଗୋଟା ଶିଖେଇଲି ବସ, ବଲ, ତାପରେ ସପୁରୀ କପୁଲ।
ସପୁରୀ କପୁଲ?
ଆରେ ଯେମିତି କହନ୍ତିନି ସ୍ୱାମୀ ସ୍ତ୍ରୀକି କପୁଲ, ସେମିତି ଯୋଡ଼ା ସପୁରୀ। ଆଉ କଣ ତା ଓଡ଼ିଆଟା ଆଉ କଣ?
ଶୁଣ, ତମେ ଏତେ ଇଂଲିଶ ଶିଖିବା ଆଳୁ ଇଂଲିଶ ପଟାଟୋ ମୁଁ ଜାଣିଛି, ହେଲା?
ଆଳୁ ଇଂଲିଶ କଣ କହିଲ? ପଟାଟୋ।
ଆଉ କଣ?
ପେଟାଟୋଜ।
ତମେ ଇଂଲିଶ ଶିଖିବା ଦରକାର ନାହିଁ। ଶୁଣ, ତମେ ଯୋଉ ଅରୁଆ କଥା କହୁଛ, ଆମ ପରମ୍ପରାକୁ, ଆମ ଐତିହ୍ୟକୁ ଫେରିଯାଅ।
କାହିଁକି?
ଆଗରୁ କଣ ଅରୁଆ ଖାଉଥିଲେ?
ଅରୁଆ ଚାଉଳଟା କେବଳ ବ୍ୟବହାର ହେଉଥିଲା ସଂକ୍ରାନ୍ତି, ଗୁରୁବାର, ଶ୍ରାଦ୍ଧ, ଏଇସବୁ କାମରେ, ପର୍ବପର୍ବାଣିରେ ଅରୁଆ ଟିକେ ହେଉଥିଲା, ଲାଗି ହେଉଥିଲା, ଭୋଗ ହେଉଥିଲା, ଟିକେ ଖାଉଥିଲେ।
ହେଇ, ତମେ ତ ବିଲକୁ ଯାଉନ। ଗୋଟେ କୃଷକ କେତେ ବିଲରେ ଖଟେ, ତମେ ତ ଏ ଯୋଉ ଟଙ୍କିକିଆ ଚାଉଳ ଖାଇ ଘଟି ବସିଲ, ତମେ ଜାଣିବ କୋଉଠୁ? ମୋ ବାପା ବୋଉଙ୍କୁ ଦେଖିଛି, ହେଇ ବିଲକୁ ଯା, ତଳି ରୋ, ସେ ଧାନ କାଟେ, ଆଣିକି ବେଙ୍ଗଳା ପକା, ଧାନ ଉଡ଼ା, ସେତିକି ସରିଗଲା। ଯେମିତି ଆମର ଗଦା ମଡ଼ା ହେଇଯିବ ଧାନ, ତାପରେ ମୋ ବୋଉର ପାଳି ପଡ଼ିଯିବ, ଧାନ ଉଁସା ବମ୍ଫା, ତାକୁ ଶୁଖା ହେଇ କାଉ ଖାଇଗଲେ, ପାରା ଖାଇଗଲେ, ଗୁଣୁଚି ମୂଷା ଖାଇଗଲା। ଉଷୁନା ଚାଉଳ ପାଇଁ ମୋ ବୋଉ ତାକୁ 3 ଥର ବମ୍ଫେଇବ। କୁହନି କେତେ କଷ୍ଟ। ଅରୁଆ କ'ଣ ଥରେ କରିଦେଲ, ଶୁଖେଇଦେଲ, ଅରୁଆ।
ଏଇ ଅରୁଆ ଧାନ ନେଇକିରି ଯଦି ଯିବ ପେଶିବା ପାଇଁ, ପେଶିକିରି ଆଣିଲା ବେଳକୁ ଅଧା ଥିବ ଚାଉଳ, ଅଧା ଖୁଦ।
କେଇଥର ଯାଇଥାଅ?
ନା।
ଭାରି
ମୁଁ ଯାଇନି, ତୁ ଭାରି ଯାଇ।
ହେଇ ଦେବୀ ଦେବତା ମାନେ ସେ ତ ଉଷୁନା ଖାଆନ୍ତେ, ସେ କାହିଁକି ଖାଉଛନ୍ତି ଅରୁଆ?
ସେ ଠାକୁର ବୋଲି ଖାଉଛନ୍ତି। ତୁ
କେତେ ସୁନ୍ଦର ସବୁ ଦେଖିବାକୁ, କେବଳ ଅରୁଆ ଖାଇକି। ମୁଁ ଅରୁଆ ଖାଉଛି ବୋଲି ଦେଖ ମୋ ଫିଟିଂ ଦେଖ।
ହଁ, ତ ଫିଟିଂ।
ତୁମେ କେମିତି ଠିଆ ହଉଛ କହିଲ? ଯେମିତି ଗୋଟା ଯୋଉ ଦୁର୍ଦାନ୍ତ ଷେଣ୍ଢ ଏମିତି।
ମୁଁ କହିଲି ଉଷୁନା ଖାଇବି ମାନେ ମୁଁ ଉଷୁନା ଖାଇବି। ତମେ ବୋଧେ ମୋଦି ସରକାରଙ୍କ କଥା ଶୁଣିକିରି ତମେ ଦଳ ଆଡକୁ ପଳଉଛ।
ହଁ, ସେ ତ ଠିକ କହିଲେ। ସିଏ କହିଲେ ମୁଁ ଆଉ ଉଷୁନା ନେବିନି। କାହିଁକି ସିଏ ନେବେ? କାହିଁକି ନେବେ?
କାହିଁ ନେବେ?
ଉଷୁନା ଭାତ କିଏ ଖାଉଛି?
ଶୁଣ ତମେ, ହଁ, ଅରୁଆ ଖାଉଛନ୍ତି।
ବାହାରେ ତ ସମସ୍ତେ ଅରୁଆ ଖାଉଛନ୍ତି।
ଆମ ରାଜ୍ୟ ସାରା ସମସ୍ତେ ଉଷୁନା ଭାତକୁ ଭଲ ପାଆନ୍ତି, ବୁଝିଲା? ତମେ ଯୋଉ ଲେଖା ମ୍ୟାଡ଼ାମ କଥା ଶୁଣୁନ କି, ସେ ଲେଖାଶ୍ରୀ ମ୍ୟାଡ଼ାମ ଆଉ ନ୍ୟାସନାଲରେ ଅଛନ୍ତି ଆମ ସମ୍ବିତ ପାତ୍ର, ତାଙ୍କ କଥା ହେଉଛି ଅରୁଆ ଚାଉଳ ଭଳିଆ ଚିକି ଚିକି, କିନ୍ତୁ କାମକୁ କିଛି ନୁହଁ।
ଇଲୋ ମାଲୋ, ସେ ଲେଖା ଆପା ନାଁରେ ତମେ କାହିଁ ଏମିତି କହୁଛ ମ? ସିଏ ଆମ ମହିଳା ମାନଙ୍କର କଥା ବୁଝିପାରୁଛନ୍ତି, ମହିଳା ମାନଙ୍କର ପରିଶ୍ରମ ବୁଝିପାରୁଛନ୍ତି।
ବୁଝିପାରୁଛନ୍ତି।
ଆଉ କୋଉଠି ଲେଖା ଆପା କୋନ ଭୁଲ କହିଦେଲେ କୁହନି?
ଭାରି ଠିକ କହୁଥିଲେ। ଆଉ ହଁ, ଲେଖା ଆପା କହିଲେ ଯେ ଓଡ଼ିଶାକୁ ଲୋକ ଜାଣିପାରୁନଥିଲେ, ସମ୍ବିତ ଭାଇଙ୍କ ପାଇଁ ଓଡ଼ିଶାକୁ ଲୋକ ଜାଣିଲେ, ନହେଲେ କଲିକତା ଲୋକ ଭାବୁଥିଲେ ଓଡ଼ିଶାଟା କୁଆଡ଼େ କଲିକତାରେ, ପୁରୀ କୁଆଡ଼େ କଲିକତାରେ। ଏଇଟା କ'ଣ ଠିକ କଥା?
ଆରେ ସିଏ ଗୋଟେ ବାଇ ମିଷ୍ଟକ।
ମିଷ୍ଟକ।
ବୁଝିପାଇଲ?
ହଁ।
ସେ କେତେବେଳେ କେମିତି କହିଛନ୍ତି, କିନ୍ତୁ ହେଇ ଦେଖ, କିନ୍ତୁ ଆମ ଫୁଲ ଦଳ ଭାରି ଭଲ। ଆମ ମା ମାନଙ୍କ କଥା, ହେଇ ଗ୍ୟାସ୍ ଦେଲେ, ଆମେ ତ ଚୁଲି ଖେଞ୍ଚୁଥିଲୁ, ଆମକୁ ଗ୍ୟାସ୍ ଦେଲେ, ରୋଷେଇ କରିବା ପାଇଁ ସୁବିଧା କଲେ।
ଆଉ ଯୋଉ ତ ଗ୍ୟାସ।
ଆମର ହେଇ ଆମର ଯୋଉ ଅପରାଜିତା ଦିଦି, ଦିଦି ଆମର ହେଇ ଟଙ୍କାଟାରେ ଭାତ ଡାଲେମା।
ସିଏ କୋଉ ଭାତ ରାନ୍ଧୁଛନ୍ତି ସେଇଟା ଟିକେ ବୁଝୁନ।
ଅରୁଆ।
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 ସିଏ ବି ଉଷୁନା, ମଧ୍ୟାହ୍ନ ଭୋଜନ ବି ଉଷୁନା, ତା ସହିତ ଯୋଉ 5 ଟଙ୍କିଆ ଭାତ ଡାଲମା ସିଏ ବି ଉଷୁନା।
ଏଇ ସେଇ ଉଷୁନା ଖାଇକି ଛୁଆଙ୍କର ପାଠରେ କି କି ଡିମୋମେଣ୍ଟ ହଉଛି ଜାଣିପାରୁନ?
କଣ?
ଡିମୋମେଣ୍ଟ।
ଏଟା ଡେଭଲପମେଣ୍ଟ।
କୋଉଠି ହଉଛି?
ଆଉ ପାଠ ଏମିତି ଖରାପ ହେଇଯାଉଛି ଉଷୁନା ଖାଇଲେ। ଆମେ ସବୁ ଆମ ବୋପା ଆଜା 14 ପୁରୁଷ ଉଷୁନା ଖାଇକିରି ଆମେ କେଡ଼େ ବଢ଼ିଆ ବଢ଼ିଆ ଚେହେରା ରଖିଛୁ। କିଏ ବିଲକୁ ଯାଉଛି, କିଏ ହଳ କରୁଛି, କିଏ ମାଟି ହାଣୁଛି, ଆମର କିଛି ରୋଗ ବୈରାଗ ଅଛି? ଅରୁଆ ଖାଇଲା ମାନେ ଦେହ ଖରାପ ହବ।
କାହିଁକି? ଆମର ତ ଯୋଉ ଝୁଙ୍କ ଜଇଁ ବ୍ରହ୍ମପୁରର, ତାଙ୍କର ତ କିଛି ହଉନି, ସେ ତ ସବୁ ଅରୁଆ ଖାଉଛନ୍ତି।
ସେ ବ୍ରହ୍ମପୁର ଓଡ଼ିଶା ଭିତରେ ଗୋଟିଏ ଅଞ୍ଚଳ ଯୋଉଠି ଟିକେ ଅରୁଆକୁ ଭଲ ପାଆନ୍ତି।
କାହିଁକି ମ ସମେତ ଅରୁଆ ଖାଉଛନ୍ତି, କେବଳ ଆମରି ଘଟି ତମେ ଆଉ ତମ ବୋପା ଦି ଜଣ ଯାକ ଉଷୁନା ଖାଉଛ। ମୁଁ ଆଉ ଦେଇପାରିବିନି।
ବେଶୀ କଥାବାର୍ତ୍ତା କରନି।
ମୁଁ କଥାବାର୍ତ୍ତା କରୁଛି।
ଆମ ସାଂସଦ ମାନେ ସବୁ ମିଳିକିରି ମେଣ୍ଟ ହେଇକିରି ଜିଦ୍ ଧଇଲେ ବୋଲିକିରି କେନ୍ଦ୍ରରେ କାଲି ମନ୍ତ୍ରୀ ରାଜି ହେଇଛନ୍ତି, ଉଷୁନାଟାକୁ ସେ ଗ୍ରହଣ କରିବେ।
ଓ ହେଇଲୋ, ମତେ ତ କହିନାହାନ୍ତି।
ତମକୁ କହିବେ? ତମେ କ'ଣ ପ୍ରାଇମ ମିନିଷ୍ଟର?
ଧୀରେ କୋ, ଲେଖା ପା ଶୁଣୁଥିବ ଏଇଠି କୋଉଠି।
ଲେଖା ପା କ'ଣ ତା ଆତ୍ମା ବୁଲୁଛି? ଶୁଣ, ମୁଁ ତମକୁ ଗୋଟିଏ କଥା କହୁଛି, ଆମ ଘରେ ଆଉ ଅରୁଆ ପଶିବନି, ଉଷୁନା ପଶିବ। ହେଲା?
କିଏ?
ଉଷୁନା ଭାତ ମୁଁ ସବୁବେଳେ ଖାଇବି।
ଭାଇ, ମୁଁ ତମକୁ କହିଦଉଛି, ବିନା ଅରୁଆରେ କିଛି ହବ ନାହିଁ।
କାଇଁ, ତମ ମନକୁ ମନ।
ଅରୁଆରେ ପିଠା ହବ, ଅରୁଆରେ ଭାତ ହବ, ଅରୁଆରେ ସବୁ କିଛି ହବ। ସେଦିନ ଯୋଉ କାଞ୍ଜି ପାଣି କଲି ତ ପିଇଦେଲ।
ଶୁଣ, ସେ କଥା ନୁହଁ, ତମେ ଯଦି ବୁଝିବା ଲୋକ ହେଇଥାନ୍ତ ବୁଝିଥାନ୍ତ। ଦେଖ, ଆମ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିୟ ଖାଦ୍ୟ କ'ଣ ଜାଣିଛ?
କଣ?
ଉଷୁନା ପଖାଳ, ତା ସହିତ ବଢ଼ି ଚୁରା, ପାମ୍ପଡ଼, ଭଜା ଯାହା ଦେଲେ ସେ ଖାଇବେ। ମୁଖ୍ୟମନ୍ତ୍ରୀ ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଦେଶରେ, ସେଇ ମୁଖ୍ୟମନ୍ତ୍ରୀଙ୍କ ଘରକୁ କିଏ ନ ଆସି ପଖାଳ ନ ଖାଇଛି କହିଲ?
କାଇଁ, ମୁଁ ତ କେବେ ଯାଇନି।
ତୁ ତ ଗୋଟେ ବିରାଟ ବଡ଼ ମନ୍ତ୍ରୀଟା, ତ ତୋତେ ଜଣେଇ ଦିଆହବ। ଆଉ ଏଇ ଶାହା କୁହନ୍ତୁ, ଆଡ଼ୱାନୀ କୁହନ୍ତୁ, ମୁକୁ ଭାଇ କୁହନ୍ତୁ, ମମତା ଦିଦି କୁହନ୍ତୁ, ସମସ୍ତେ ଆସି ନବୀନ ପଖାଳ ଖାଇଛନ୍ତି। ହେଲା, ସେଇଥିପାଇଁ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ।
କିଏ ବା?
ହଁ, ଆରେ ଆମ ନବୀନ ବାବୁ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ମଲା, ଆମ ପ୍ରଧାନମନ୍ତ୍ରୀ ବା ଏକ ନମ୍ବର ପ୍ରଧାନମନ୍ତ୍ରୀ।
ଆଚ୍ଛା, ଯଦି ପ୍ରଧାନମନ୍ତ୍ରୀ ଏକ ନମ୍ବର ପ୍ରଧାନମନ୍ତ୍ରୀ, ତାଙ୍କୁ ଗୋଟେ ଏକ ନମ୍ବର ନିଷ୍ପତ୍ତି ନେବାକୁ କହୁନ। ସେ ତ ଅନେକ ଦିବସ କରୁଛନ୍ତି, ପରାକ୍ରମ ଦିବସ, ଯୋଗ ଦିବସ।
ହଁ, ସବୁ ଦିବସ।
ସେମିତି ଯଦି ଗୋଟେ ଉଷୁନା ଦିବସ କରିଦିଅନ୍ତେ, ଦେଶ ସାରା ସମସ୍ତେ ତ ଉଷୁନା ଖାଆନ୍ତେ, ଆଉ କାହିଁକି ଓଡ଼ିଆ ଚାଷୀଙ୍କର ଦୁଃଖ ରହନ୍ତା? ସବୁ ଚାଉଳ ସେଇଠି ଲାଗିଯାନ୍ତା।
ଓହୋ, ଏଇଟା ତମ ଆଖିକି ଦେଖାଗଲା।
କାହିଁକି ତମ ନବୀନ ବାବୁ ତ ଏତେ ଆଡ଼େ ଷ୍ଟଲ୍ ପକାଉଛନ୍ତି, କୋଉଠି ଆଚାର ବିକୁଛନ୍ତି, ଦେଶୀ ହଳଦୀ ବିକ୍ରି ହେଉଛି, ସେ ଲୁଗାପଟା ବିକ୍ରି ହେଉଛି, ଓଡ଼ିଶା ଯାଙ୍କର ଜିନିଷ ବିକ୍ରି ହେଉଛି, ଉଷୁନା ଚାଉଳର ଗୋଟେ ଷ୍ଟଲ୍ ପକାଉନାହାନ୍ତି?
କ'ଣ?
ହଁ।
ଏଇ, ସେମିତି କହିବନି ଆମ ମୁଖ୍ୟମନ୍ତ୍ରୀ କି। ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ତମେ ସେମିତି ଆଙ୍ଗୁଳି ଦେଖେଇ କହିପାରିବନି।
ଆମ ପ୍ରଧାନମନ୍ତ୍ରୀ ବି ଏକ ନମ୍ବର, ମୁଁ କହୁନି, ଦେଶ ସାରା କହୁଛନ୍ତି। ଆଉ ଏ ଓଡ଼ିଆ ଲୋକ ବି ବେଶୀ ତାଙ୍କୁ ମାନେ ଭଲ ପାଉଛନ୍ତି।
ହଉ, ଠିକ ଅଛି, ଆମେ କାହିଁକି ଏତେ କଳିଗଳ କରିବା? ତେଣୁ ଆମ ଘରେ ଉଷୁନା ହବ, ଅରୁଆ ବି ହବ।
ବୁଝିଗଲି ତମ କଥା।
ବାସ୍, ଏବେ ନବୀନ ବାବୁଙ୍କର ଉଷୁନା, ତମର ମୋଦି ବାବୁଙ୍କର ଅରୁଆ।
ବୁଝିଗଲି।
ହେଲା।
ଆମ ଲୋକମାନଙ୍କୁ ବୁଝିଗଲି। ସେଇ ମୁହଁରେ କହିବେ ମୋଦି ଜିନ୍ଦାବାଦ, ସେଇ ମୁହଁରେ କହିବେ ନବୀନ ଜିନ୍ଦାବାଦ। ତାଙ୍କରି ମୁହଁରେ ଅରୁଆ, ତାଙ୍କରି ମୁହଁରେ ଉଷୁନା।
ଉଷୁନା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।